କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବସବାସ କରୁଥିବା ଆଦିମ ଜନଜାତି ସୌରା ସମ୍ପ୍ରଦାୟର ଲିପିକୁ ରାୟଗଡ଼ାର ଜଣେ ଆଇଆଇଟିଆନ୍ ଡିଜିଟାଇଜେସନ୍ କରିଛନ୍ତି। ଏହାଦ୍ୱାରା ଲୁପ୍ତ ପ୍ରାୟ ହେବାକୁ ଥିବା ସୌରା ଭାଷା, ସଂସ୍କୃତି ଓ ଐତିହ୍ୟର ପୁନରୁଦ୍ଧାର ହୋଇପାରିବ। ବିରଳ ଜନଜାତି ସୌରାଙ୍କର ସଂସ୍କୃତି ବିଷୟରେ ସମଗ୍ର ବିଶ୍ୱ ଏବେ ସବୁ କଥା ଜାଣିପାରିବେ। ଏଥିପାଇଁ ସେ ପ୍ରୋତ୍ସାହନ ପାଇଲେ ଅନ୍ୟାନ୍ୟ ଭାଷା ପାଇଁ ମଧ୍ୟ କାମ କରିବେ ବୋଲି ଆଇଆଇଟି ଛାତ୍ରୀ ସୋନି ସଲମା ପ୍ରିୟଦର୍ଶିନୀ କହିଛନ୍ତି।
ଷ୍ଟାର୍ଟ କରିଥିଲି 2012ରେ, କିନ୍ତୁ ସେତେବେଳକୁ ମୋତେ ଏଇ ସୋରା ଲିପି କେମିତି ବନାନ୍ତି ତା ଉପରେ ମୋର ଏତେ ଆଇଡ଼ିଆ ନଥିଲା। କିନ୍ତୁ ମୁଁ ଆଇଆଇଟି ଗଲା ପରେ ମୋ ପ୍ରଫେସର ଗିରୀଶ ତାଲଭି, ତାଙ୍କର ହେଲ୍ପ ନେଇକି ମୁଁ ଏଇ ଉପରେ ଆହୁରି ଭଲରେ ପ୍ରଫେସନାଲି କାମ କରିଥିଲି। ଯଦି ଲିପିଟା ଡିଜିଟାଇଜ୍ ହେବନି ତାହେଲେ ସେଟା ଲୁପ୍ତ ହେବାର ତାର ଚାନ୍ସେସ୍ ବହୁତ ଅଛି। ନ୍ୟୁଜ୍ ପେପର ହେଲା, ଯଦି ନ୍ୟୁଜ୍ ପେପର ପ୍ରିଣ୍ଟ କରିବାର ଅଛି ତାହେଲେ ଆର୍ଟିକଲଟାକୁ ଟାଇପ୍ କରିବାକୁ ପଡ଼ିବ। ଯଦି ଡିଜିଟାଇଜ୍ ନ ହେବ ତା ଟାଇପିଂଟା କେମିତି ହେବ? ଲୋକ ଖାଲି ବସିକି ତ ନ୍ୟୁଜ୍ ପେପର ଆର୍ଟିକଲ ଲେଖିବେନି ନା। ଯଦି ଆମେ ହ୍ୱାଟ୍ସଆପ୍ରେ ଯଦି ଟାଇପ୍ କରିବା ପାଇଁ ଚାହିଁବା, ଯଦି ବହି ଯଦି ପ୍ରିଣ୍ଟ କରିବା ପାଇଁ ଚାହିଁବା, କି ଫେସବୁକ୍ ଯଦି ଆମେ ଜଣଙ୍କ ସାଙ୍ଗରେ ଆମ ଲିପିରେ କଥା ହେବା ପାଇଁ ଚାହିଁବା, ଯେତେବେଳେ ପର୍ଯ୍ୟନ୍ତ ଡିଜିଟାଇଜ୍ ହେବନି ସେତେବେଳେ ପର୍ଯ୍ୟନ୍ତ ଏଇସବୁ ଜିନିଷ ହେଇପାରିବନି। ଦେଖନ୍ତୁ, ଏ କାମରେ ତ ବହୁତ ଟାଇମ୍ ଲାଗିବ, ବହୁତ କଷ୍ଟ କାମ। ପୁଣି ପ୍ରଫେସନାଲ ଲୋକ ଯେତେ କରିବେ ସେତେ ଭଲ ଫଣ୍ଟ ବନିବ। ସେଥିରେ ପଇସା ଦରକାର ପଡ଼ିବ। ଆଉ ଯଦି ଜଣେ କାମ କରିବ ତାହେଲେ ଯଦି ଫଣ୍ଡିଙ୍ଗ ହେବନି ତାହେଲେ ଏଇ ଜିନିଷଟା ମାନେ କ'ଣ ଷ୍ଟାର୍ଟ ହେଇଗଲା କିନ୍ତୁ ଆଗକୁ ଯିବନି। ହଁ, ମୁଁ ତ ଆଶା କରୁଛି କି ମାନେ ସରକାର ସହାୟତା ମିଳୁ, ପୁଣି ଲୋକମାନଙ୍କ ସହାୟତା ମିଳୁ, ଆଉ ମାନେ ଆଇଆଇଟି ପ୍ରଫେସର୍ସ ମାନଙ୍କ ସହାୟତା ମିଳୁ, ଡିଜାଇନର ଷ୍ଟୁଡେଣ୍ଟସ୍ ମାନଙ୍କ ସହାୟତା ମିଳୁ, ସୋରା ଲୋକ ଯେଉଁମାନେ ଯୁବକ ଯୁବତୀ ଯେଉଁମାନେ କାମ କରିପାରିବେ ସେମାନେ ମିଶିକି ଏକଜୁଟ ହେଇକି ଏ କାମଟା କରିବା ଦରକାର।
ରାୟଗଡ଼ା ସହରର ଜଣେ ଆଇଆଇଟି ଛାତ୍ରୀ ସୋନି ସଲମା ପ୍ରିୟଦର୍ଶିନୀ ମୁମ୍ବାଇର ଆଇଆଇଟିରେ ଇଣ୍ଡଷ୍ଟ୍ରିଆଲ ଡିଜାଇନରେ ପାଠ ପଢ଼ୁଥିଲେ। ମୁମ୍ବାଇ ଆଇଟିଆଇରେ ଅଧ୍ୟୟନ କରୁଥିବା ସମୟରେ ହିଁ ଆଇଆଇଟିର ପ୍ରଫେସର ଗିରୀଶ ତାଲଭେଙ୍କ ସହାୟତାରେ ସୌରା ଲିପିର ଡିଜିଟାଇଜେସନ୍ କାମ ଆରମ୍ଭ କରିଥିଲେ। ଏବଂ ଏହା ପୂର୍ବରୁ ସୌରା ଲିପି ନେଇ ମାଙ୍ଗେଇ ଗମାଙ୍ଗ ଦ୍ୱାରା ପ୍ରସ୍ତୁତ ଅକ୍ଷରମାଳାକୁ ଅନୁଧ୍ୟାନ କରି ଏବେ ସୌରା ଭାଷାର 25 ଗୋଟି ବର୍ଣ୍ଣ ଓ 10 ଗୋଟି ସଂଖ୍ୟାର ଡିଜିଟାଇଜେସନ୍ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ସେ ପ୍ରେସ୍ ଥିଲା, କିନ୍ତୁ ପ୍ରିଣ୍ଟିଂ ପ୍ରେସ୍ ଥିଲା, ସେଟା ଡିଜିଟାଇଜ୍ ହେଇନଥିଲା। ଡିଜିଟାଇଜେସନ୍ ମାନେ ଯେମିତି ଆମେ ଦେଖୁଛେ ଆମ ମୋବାଇଲରେ ଟାଇପ୍ କରୁଛେ ଏବଂ ସେଇଟା ଛାଡ଼ି ଦେଉଛେ, ଫେସବୁକ୍ରେ ଛାଡ଼ି ଦେଉଛେ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛେ। ଯେମିତି ଡେସ୍କଟପ୍ରେ ବସିକି ଚିଠିଟା ଲେଖିବା କି ପୋଷ୍ଟର କରିବା, ବିଭିନ୍ନ ପ୍ରକାର ଷ୍ଟାଇଲର ଯେମିତି ଆମେ ଅକ୍ଷର ଛାପୁଛେ ଓଡ଼ିଆରେ ଏବଂ ଇଂରାଜୀରେ ଏବଂ ଅନ୍ୟାନ୍ୟ ଭାଷାରେ, ସେଇଭଳି ଭାବରେ ଏଇଟା ହେବ। ଏବଂ ସେଥିରେ ସୌର ପିଲାମାନେ, ବିଶେଷ ସୌର ପିଲାମାନେ ଏବଂ ବୟସ୍କମାନେ ବି ସେଇଟା ବ୍ୟବହାର କରିପାରିବେ। ଏବଂ ସେଥିରେ ଆଜିକାଲି ତ ପ୍ରିଣ୍ଟିଂ ପ୍ରେସ୍ ଯେଉଁ ଡମ୍ବସରାରେ ଅଛି, ତାଙ୍କର ଗୁଣପୁର ଡମ୍ବସରା ପାଖରେ, ସେଇଟା ପ୍ରାୟ ପଡ଼ିକି ସେଇଟା ବ୍ୟବହାର ହେଉନି। ତେଣୁ ଏଇଟା ଆଜିକାଲି ଆଉ ସେ ପ୍ରେସ୍ କେହି ବ୍ୟବହାର କରୁନାହାନ୍ତି। ତେଣୁ ଏଇଟା ଗୋଟେ କାମ ଦେବ, ବିଶେଷ ଭାବରେ ସୌରାମାନ ଯେଉଁଠି ଭାଷା ହଜିଯାଉଛି, ବିଶେଷ ଭାବରେ ଆଦିବାସୀ ଭାଷା ହଜିଯାଉଛି, ତାକୁ ସଂରକ୍ଷଣ କରିବାରେ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ।